Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ବୃତ୍ତର ଅନୁଶୀଳନୀ 2 ବିର ନମ୍ବର 12 ଆଣ୍ଡ 13 ଆଲୋଚନା କରିବା। ଦେଖ, ନମ୍ବର 12ରେ କ'ଣ କହିଛି? ନମ୍ବର 12 ଦେଖ, ବି 12 ଅଛି, ଗୋଟିଏ ବୃତ୍ତରେ ଏ ଏକ୍ସ ବି ଏକ ଚାପ, ପ୍ରମାଣ କର ଯେ ଏକ୍ସ ବି ଚାପର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରି ଏ ସି ଚାପ ଓ ବି ସି ଚାପଦ୍ୱୟ ସର୍ବସମ ହେବେ। ତାପରେ ବ୍ରାକେଟ ଦେଖାଯାଇଛି କ'ଣ ନା ସି ବିନ୍ଦୁକୁ ଏ ଏକ୍ସ ବି ଚାପର ମଧ୍ୟବିନ୍ଦୁ କୁହାଯିବ। ସୂଚନା ଦେଖ ଦିଆଯାଇଛି, ଏ ଓ ବି କୋଣର ସମଦ୍ୱିଖଣ୍ଡକ ରେଖା ଏ ଏକ୍ସ ବି ଚାପକୁ ସି ବିନ୍ଦୁରେ ଛେଦ କଲେ ସି ଆବଶ୍ୟକ ବିନ୍ଦୁ ହେବ। ବି ଟୁରେ କ'ଣ ଦିଆଯାଇଛି ଦେଖ, ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ ଏ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ଅଛି। ତ ଦେଖ, ଆମେ ଦତ୍ତ ଲେଖିଦେବା, ଦିଟାର ଗୋଟେ ଦତ୍ତ ଲେଖିଦେବା। ଦେଖ, ଦତ୍ତ କ'ଣ ଅଛି ନା ଗୋଟିଏ ବୃତ୍ତରେ ଏ ଏକ୍ସ ବି ଏକ ଚାପ ହେଲା। ତ ଲେଖିଦେବା ସେଟା କ'ଣ ନା ଗୋଟିଏ ବୃତ୍ତରେ ଏ ଏକ୍ସ ବି ଏକ ଚାପ। ଆଉ କ'ଣ ହେଇଛି ପ୍ରାମାଣ୍ୟରେ କ'ଣ ଲେଖିବା ଦେଖ, ଏ ଏକ୍ସ ବି ଚାପର ଅନ୍ତସ୍ଥ ହେଲା ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି ହେଲା, ଯେପରିକି କ'ଣ ନା ଏସି ଚାପ ଆଉ ବିସି ଚାପ ସର୍ବସମ। ସେଟା ଲେଖିଦେବା। ଦେଖ ହେଲା, ଗୋଟିଏ ବୃତ୍ତରେ ଏକ୍ସ ବି ଏକ ଚାପଟା ଦତ୍ତରେ ଲେଖିଦେଲେ, ତାର ପ୍ରମାଣରେ କ'ଣ ନା ଏକ୍ସ ବି ଚାପର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରିକି ଏ ସି ଚାପ ସର୍ବସମ ବି ସି ଚାପ। ବୁଝି ହେଉଛି କି ନାହିଁ? ତ କ'ଣ ନା ଦେଖ, ଏ ବୃତ୍ତର ଏକ୍ସ ବି ଗୋଟେ କ'ଣ, ଏକ୍ସ ବି ଗୋଟେ ଚାପ କି ନାହିଁ? ଏ ଚାପ ଦତ୍ତରେ ଦିଆହେଇଛି, ଏକ୍ସ ବି ହେଉଛି ଚାପ। ଆଉ କ'ଣ ନା ଏ ଏକ୍ସ ବି ଚାପର ହେଲା ଅନ୍ତସ୍ଥ ହେଲା ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି ହେଲା, ଚାପର ଇଏ ଅନ୍ତସ୍ଥ ହବ କି ନାହିଁ? ଚାପର ଅନ୍ତସ୍ଥ ହେଲା, କିନ୍ତୁ ଇଏ ବୃତ୍ତର କ'ଣ ହବ? ସି ବିନ୍ଦୁଟା ଉପରିସ୍ଥ ହବ, କିନ୍ତୁ ଚାପର ସିଏ କ'ଣ ହବ? ଗୋଟେ ଚାପର ଇଏ ଅନ୍ତସ୍ଥ ହେଲା କ'ଣ ନା ସି ବିନ୍ଦୁ ହେଲା, ଚାପର ଇଏ ସିଟା ହଉଛି ଅନ୍ତସ୍ଥ ବିନ୍ଦୁ ହବ। କିନ୍ତୁ ଯଦି ଆମେ କହିବା ଗୋଟେ ବୃତ୍ତର ସେ ସି ବିନ୍ଦୁଟା କ'ଣ ହବ? ଉପରିସ୍ଥ ହବ। ବୁଝି ହଉଛି କି ନାହିଁ? ତାମାନେ ଦେଖ, ଆମର ଏ ଏକ୍ସ ବି ଚାପର ଅନ୍ତସ୍ଥ ଗୋଟିଏ ମାତ୍ର କେବଳ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରିକି ଏଇ ଦେଖ ଏସି ଚାପ ସର୍ବସମ କ'ଣ ନା ବିସି ଚାପ ହେଲା। ତ ଫାର୍ଷ୍ଟ ଅଛି ବି ଟୁରେ କ'ଣ ଅଛି ନା ଏ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ଅଛି, ମାନେ ଏଇ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ଅଛି। ତ ଆମେ କ'ଣ କରିବା? ଗୋଟେ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା ଏ ଓ ବି କୋଣର ସମଦ୍ୱିଖଣ୍ଡକ ହେଲା ରଶ୍ମି କେ ନା ଓ ଏସି ଗୋଟେ ରଶ୍ମି ଅଙ୍କନ କରାଯାଉ। ଏ ଓ ବି କୋଣର ସମଦ୍ୱିଖଣ୍ଡକ ହେଲା ଓ ସି ରଶ୍ମି ଅଙ୍କନ କରାଗଲା। ବୁଝି ହଉଛି କି ନାହିଁ? ତ ଦେଖ, ପ୍ରମାଣରେ ଲେଖିବା କ'ଣ ନା ଏ ଓ ବି କୋଣର ସମଦ୍ୱିଖଣ୍ଡକ ଯେହେତୁ 80 ରଶ୍ମି, ତାମାନେ ଆମେ କହିପାରିବା କି ନାହିଁ ଏ ଓ ସି କୋଣ ମାନେ ଏ କୋଣ ସହିତ ଏ କୋଣଟା ସମାନ ହେବ। ଯେହେତୁ କୋଣ ସମଦ୍ୱିଖଣ୍ଡକ ହେଇଛି, ତାମାନେ ଏ ଓ ସି କୋଣ ସମାନ କି ହବ? ବି ଓ ସି କୋଣ। ବୁଝିହେଲା କି ନାହିଁ? କି ପାଇଁ ନା ଏ ଓ ବି କୋଣର ସମଦ୍ୱିଖଣ୍ଡ ହଉଛି 80 ରଶ୍ମି, ତେଣୁ ଏ ଓ ସି କୋଣ ସମାନ ବି ଓ ସି କୋଣ ହେଲା। ତାପରେ ଦେଖ, ଚାପର ସର୍ବସମତା ଅନୁଯାୟୀ ଚାପଦ୍ୱୟର ଡିଗ୍ରୀ ପରିମାଣ ସମାନ ହେଲେ ଚାପଦ୍ୱୟ ମଧ୍ୟ କ'ଣ ହେବ? ସମାନ ହେବ, ଆମେ ଜାଣିଛେ। ଏଇ ଦେଖ, ଏଇ ଚାପର କ'ଣ ଡିଗ୍ରୀ ପରିମାପ କିଏ? ଏଇ କୋଣଟା କି ନାହିଁ? ଏଇ ଚାପର ଡିଗ୍ରୀ ପରିମାପ କିଏ? ଇଏ। ସେମିତି ଏଇ ଚାପର ଡିଗ୍ରୀ ପରିମାପ କିଏ ନା ଇଏ। ତାମାନେ ଏଇ କୋଣ ଦୁଇଟା ଯଦି ସମାନ, ମାନେ ଏ କୋଣର ଏଇ କୋଣର ଚାପଟା କିଏ ହେବ? ଏଇ କୋଣର ଚାପ ହଉଛି ଇଏ, ଏସି ଚାପ ହବ। ସେମିତି ଏଇ କୋଣର ଚାପ କିଏ? ଇଏ। ତାମାନେ ଏ ଦିଟା କୋଣ ଯଦି ସମାନ, ତାମାନେ ଚାପଦ୍ୱୟ କ'ଣ ହେବ? ସମାନ ହେବେ କି ନାହିଁ? ବା ସମାନ ହେବେ, ଅର୍ଥାତ୍ ସର୍ବସମ ବି ହେବେ। ବୁଝି ହଉଛି କି ନାହିଁ? ତ ଦେଖ, ଚାପର ସର୍ବସମତା ଅନୁଯାୟୀ ଚାପଦ୍ୱୟର ଡିଗ୍ରୀ ପରିମାପ ସମାନ ହେଲେ ଚାପଦ୍ୱୟ ମଧ୍ୟ ସର୍ବସମ ହେବେ, ଅର୍ଥାତ୍ ଏସି ଚାପ ସର୍ବସମ ବିସି ଚାପ। ଏଇଟା ହଉଛି ପ୍ରମାଣିତ। ବୁଝି ହଉଛି କି ନାହିଁ? ଦେଖ, ବି ଟୁରେ କ'ଣ କହିଛି? 12 ନମ୍ବର ବି ଟୁରେ ନା ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ଅଛି। ତାମାନେ ଆମର କ'ଣ ନା ଏଇ ଏକ୍ସ ବି ଚାପରେ, ଏଇ ଏକ୍ସ ବି ଚାପଟାରେ ଅସଂଖ୍ୟ ବିନ୍ଦୁ ଅଛି ବୋଲି ଆମେ ପ୍ରମାଣ କରିବା। ତ ପ୍ରମାଣ ଲେଖିଦେବା କ'ଣ ନା ଲେଖିଦେଇଛି ଦେଖ, ଫାର୍ଷ୍ଟ ନି ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ରହିଛି। ତ ଦେଖ, ସେଟା ଲେଖିଦେଇଛି, ପ୍ରମାଣ ଲେଖା ଦରକାର ନାହିଁ। ଦେଖ, ଏ ଓ ବି ହେଲା, ଏ ଓ ବି ବିନ୍ଦୁ ହେଲା ସମେତ ଏ ଠାରୁ ବି ପର୍ଯ୍ୟନ୍ତ ସମସ୍ତ ବିନ୍ଦୁ ମାନଙ୍କର ସମାହାରକୁ ଆମେ କ'ଣ ଜାଣେ? ଚାପ କୁହାଯାଏ, ଜାଣିଛେ କି ନାହିଁ? ଦେଖ, ଗୋଟେ ଚାପର ଦୁଇଟି କ'ଣ ଥାଏ? ଦୁଇଟି ବିନ୍ଦୁ ଥାଏ। ଗୋଟେ ଏଇଟା ଏ ଓ ବିନ୍ଦୁ ହେଲେ କ'ଣ ହବ? ଗୋଟେ ଚାପ ହବ କି ନାହିଁ? ଦେଖ, ଏଇ ଏ ଓ ବି ବିନ୍ଦୁ ସମେତ ଏଠୁ ଆଉ କ'ଣ ଅସଂଖ୍ୟ ବିନ୍ଦୁ ଅଛି କି ନାହିଁ? ଆମେ ପ୍ରମାଣ କରିବା କ'ଣ ଏ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ରହିଛି, ଏଟା ଆମେ ପ୍ରମାଣ କରିବା।
ତ ଦେଖ, ଏ ଆଉ ବି ବିନ୍ଦୁ ସମେତ ଏ ଠାରୁ ବି ପର୍ଯ୍ୟନ୍ତ ସମସ୍ତ ବିନ୍ଦୁମାନଙ୍କର ସମାହାରକୁ କଣ କୁହାଯାଏ? ଚାପ କୁହାଯାଏ। ଦେଖ, ଏଠାରେ ଚାପର ପ୍ରାନ୍ତ ବିନ୍ଦୁ, ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି କି ନାହିଁ ଚାପର? ଦେଖ, ଏକ୍ସ ବି ଚାପର ଦୁଇଟା ପ୍ରାନ୍ତ ବିନ୍ଦୁ ଅଛି, ଗୋଟେ ହଉଛି ଏ ପ୍ରାନ୍ତ ବିନ୍ଦୁ, ଗୋଟେ କଣ ବି ପ୍ରାନ୍ତ ବିନ୍ଦୁ। ତ ଦେଖ, ଏ ଆଉ ବି ହେଲା ବିନ୍ଦୁ ଭିନ୍ନ ଚାପ ଉପରିସ୍ଥ ବିନ୍ଦୁମାନଙ୍କୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଏଇଟା ତ ଏ ଦିଟାକୁ ଅନ୍ତସ୍ଥ ବିନ୍ଦୁ କୁହାଯିବ କି? ଅନ୍ତସ୍ଥ ବିନ୍ଦୁ କୁହାଯିବ। ଏଟାକୁ କଣ ବିନ୍ଦୁ କୁହାଯିବ ନା ଏଟାକୁ ପ୍ରାନ୍ତ ବିନ୍ଦୁ କୁହାଯିବ। ଏ ଆଉ ବି ହେଉଛି ଏଇ ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ। ବୁଝିହେଲା କି? ତାପରେ ଏ ଆଉ ବି ପ୍ରାନ୍ତ ବିନ୍ଦୁ, ଏ ଆଉ ବି କଣ ପ୍ରାନ୍ତ ବିନ୍ଦୁ। ତା ମାନେ ଏ ଆଉ ବି ବିନ୍ଦୁକୁ ଛାଡିକିରି ଏଇ ଚାପ ଉପରେ ଯେଉଁଗୁଡାକ ବିନ୍ଦୁ ରହିଲେ, ଯେତେ ସବୁ ବିନ୍ଦୁ ରହିଛନ୍ତି, ଏମାନଙ୍କୁ କଣ କର ନା ଚାପ ଉପରିସ୍ଥ ବିନ୍ଦୁ ମାନଙ୍କୁ ଆମେ କଣ କହିବା ନା ଅନ୍ତସ୍ଥ ବିନ୍ଦୁ କହିବା। ଏଇ ଚାପର ମାନେ କଣ ହେବେ? ଅନ୍ତସ୍ଥ ହେବେ, ଯାହାକି ଅସଂଖ୍ୟ ବିନ୍ଦୁର ସମାହାର, ଯାହାକି କଣ ନା ଅସଂଖ୍ୟ ବିନ୍ଦୁର ସେଟ୍। ବୁଝି ହଉଛି କି ନାହିଁ? ବା ସମାହାର। ତାମାନେ ଏଠି କହିପାରିବା ଅତଏବ ଏ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ରହିଛି, ପ୍ରମାଣିତ ହେଇଗଲା। ବୁଝି ହଉଛି କି? ଦେଖ, 13 ନମ୍ବରରେ କଣ କହିଛି ହେଲା, ଦତ୍ତ ଚିତ୍ରରେ ଏ ବି ରେଖାଖଣ୍ଡ ବୃତ୍ତର ଏକ ବ୍ୟାସ। ଏ ବିଟା କଣ ନା ଗୋଟେ ବୃତ୍ତର ବ୍ୟାସ। ଏଟା ଗୋଟେ ବୃତ୍ତ। ଦେଖ, ଏ ବି ହଉଛି କଣ ନା ଗୋଟେ ବୃତ୍ତର ବ୍ୟାସ। ଆଉ ବୃତ୍ତର କେନ୍ଦ୍ର କିଏ? ବୃତ୍ତର କେନ୍ଦ୍ର ହଉଛି ଓ। ତାପରେ ଅଡି ହଉଛି ଯେକୌଣସି ବ୍ୟାସାର୍ଦ୍ଧ। ତା ମାନେ କଣ? ଏଇ ଅଡିଟା ହଉଛି ଗୋଟେ ବ୍ୟାସାର୍ଦ୍ଧ, ଯେକୌଣସି ଗୋଟେ ବ୍ୟାସାର୍ଦ୍ଧ। ମାନେ ଏଇଟା ଧର ଆମ ବୃତ୍ତର କେନ୍ଦ୍ର, ମାନେ ଏଇଟା ଗୋଟେ କଣ ବ୍ୟାସାର୍ଦ୍ଧ ହେଲା। ବୃତ୍ତର କେନ୍ଦ୍ର ଯଦି ଆମେ ବୃତ୍ତର ଯେକୌଣସି ସ୍ଥାନକୁ ଆମେ ଯୋଗ କରିବା, ସେ କଣ ହେବ? ବୃତ୍ତର ବ୍ୟାସାର୍ଦ୍ଧ ହବ କି ନାହିଁ? ବୃତ୍ତର କେନ୍ଦ୍ର ହେଲା। ବୃତ୍ତରୁ କେନ୍ଦ୍ର ଯଦି ଆମେ ଗୋଟେ ଯେକୌଣସି ବୃତ୍ତର ମାନେ ବ୍ୟାସାର୍ଦ୍ଧ ହେଲା କି ନାହିଁ? ଧର ଆମ ଏଇଠୁ ଗୋଟେ ବୃତ୍ତର କେନ୍ଦ୍ରରୁ ଆମେ ଗୋଟେ ଯଦି ରେଖାଖଣ୍ଡ ଟାଣିବା, ବୃତ୍ତର ଯେକୌଣସି ଜାଗାକୁ ଟାଣିବା, ସେ ଗୋଟେ କଣ ହବ? ବ୍ୟାସାର୍ଦ୍ଧ ହବ। ତା ମାନେ ଦେଖ, ଏଇଠି ଦତ୍ତ ଚିତ୍ରରେ ଏ ବି ହେଉଛି କଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ଓ ବିନ୍ଦୁରୁ, ଓ ହଉଛି କଣ ଗୋଟେ କେନ୍ଦ୍ର, ତ ଓ ବିନ୍ଦୁ ଆମର ଅଡି ହଉଛି କଣ ଗୋଟେ ବ୍ୟାସାର୍ଦ୍ଧ ହବ କି ନାହିଁ? କାରଣ ଏ ବୃତ୍ତର କେନ୍ଦ୍ର ଯୋଗ ହେଇଛି ଯୋଉ ରେଖାଖଣ୍ଡ, ତାକୁ ଆମେ କଣ କହିବା? ବ୍ୟାସାର୍ଦ୍ଧ କହିବା। ଆଉ କଣ ଦିଆଯାଇଛି ଦେଖ, ଏସି ସମାନ୍ତର ଦିଆଯାଇଛି କଣ ନା ଏସି ସମାନ୍ତର ଅଡି। ଏସି ଆଉ ଅଡି ହେଉଛି ସମାନ୍ତର। ହେଲେ ଆମେ ପ୍ରମାଣ କରିବା କଣ ନା ବି ଏକ୍ସ ଡି ଚାପ, ଏଇ ଚାପଟା ହେଲା ବି ଏକ୍ସ ଡି ଚାପ ଆଉ ଡି ୱାଇ ସି ଚାପ, ଏଇ ଚାପ ସର୍ବସମ। ବି ଏକ୍ସ ଡି ଚାପ ଆଉ DYC ଚାପ, ଏଇଟା ହେଲା ବି ଏକ୍ସ ଡି ଚାପ ଆଉ ଡି ୱାଇ ସି ଚାପ ଦ୍ୱୟ ସର୍ବସମ ହେଲା କି ନାହିଁ? ଆଉ କଣ ଚାପ ସର୍ବସମ, ଅର୍ଥାତ୍ ଏଇ ଡି ହେଉଛି କଣ ନା ଏଇ ବିଡିସି ଚାପ, ଏଇ ବିଡିସି ଚାପର କଣ ନା ମଧ୍ୟବିନ୍ଦୁ ହବ। ସୂଚନା ଦେଇଛି ଦେଖ, ଅସି ଅଙ୍କନ କରିବ ହେଲା, ଅସି ଅଙ୍କନ କରିଦେଇକି ଦର୍ଶେଇବ ଯେ ବି ଓ ଡି ଏଇ କୋଣଟା ହେଲା ସମାନ ଡି ଓ ସି। ଡି ଓ ସି ଏଟା ଆମେ ଅଙ୍କନ କରିବା କଣ? ଅଙ୍କନ କରତେ କହିଛି କଣ? ଓ ସି ଅଙ୍କନ କରିବ, ତାପରେ ଦର୍ଶେଇବା କଣ ବି ଓ ଡି, ମାନେ ଏଇ କୋଣ ସହିତ ସମାନ ହବ କି ଏଇ ଯେ ଅଙ୍କନଟା କରିଥିବା ଡି ଓ ସି କୋଣ ବା ସି ଓ ଡି କୋଣ। ବୁଝି ହଉଛି କି? ତ ଦେଖ, ଆମେ ତେବେ କଣ କରିବା ନା ବି ଏକ୍ସ ଡି ଚାପ ଆଉ ଡି ୱାଇ ସି ଚାପ ହଉଛି ସର୍ବସମ କରିବା, ଅର୍ଥାତ୍ ଡି ହଉଛି କଣ ବିଡିସି ଚାପର ମଧ୍ୟବିନ୍ଦୁ ହବ। ଦେଖ, ଦତ୍ତ ଲେଖିଦବ। ଦତ୍ତ କଣ ନା ଏ ବି ବୃତ୍ତର ଏକ ବ୍ୟାସ ହେଲା ଏବଂ ଓ ହଉଛି ବୃତ୍ତର କେନ୍ଦ୍ର, ଓଡି ହଉଛି ବୃତ୍ତର ଏକ ବ୍ୟାସାର୍ଦ୍ଧ। ଆଉ କଣ ଦିଆଯାଇଛି ନା ଏସି ସମାନ୍ତର ଓଡି ହେଲା, ଏସିଟା ଓଡି ସହିତ ସମାନ୍ତର। ଆଉ କଣ ଅଙ୍କନ ଦେଇଥିଲା, ଅଙ୍କନ କରିଦେଲି ଅସି। ବୁଝି ହଉଛି କି ନାହିଁ? ତ ଦେଖ, ପ୍ରାମାଣ୍ୟରେ ଲେଖିଦେବା କଣ ନା ବି ଏକ୍ସ ଡି ଚାପ, ଏଇ ବି ଏକ୍ସ ଡି ଚାପ ସର୍ବସମ କଣ ନା ଡି ୱାଇ ସି ଚାପ। ବୁଝି ହଉଛି କି ନାହିଁ? ତ ବି ଏକ୍ସ ଡି ଚାପ ସର୍ବସମ ଡି ୱାଇ ସି ଚାପ, ଅର୍ଥାତ୍ ଏଇ ଡିଟା ଏ ବିଡିସି ଚାପର କଣ ନା ମଧ୍ୟବିନ୍ଦୁ ହବ। ବୁଝି ହଉଛି କି ନାହିଁ? ଅସି ଆମେ ଅଙ୍କନ କରିଦେଲେ, ଅସିଟା କଣ ଅଙ୍କନ କରାଗଲା। ଦେଖ, ପ୍ରମାଣ କରିବା। ଦେଖ, ଦିଟା ଏଟା ତ୍ରିଭୁଜ ହେଲା। ଦେଖ, ତ୍ରିଭୁଜ ଏ ଓ ସି ରେ, ତ୍ରିଭୁଜ ଏ ଓ ସି ରେ ଏ ଓ ସମାନ କିଏ ହେବ? ଓସି, ଏକା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? କି ପାଇଁ ଦେଖ, ଆମର ଇଏ ମୁଁ କହିଛି ଯଦି ବ୍ୟାସାର୍ଦ୍ଧ କଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ସବୁ ବ୍ୟାସାର୍ଦ୍ଧ କଣ ସମାନ ହେବ। ତା ମାନେ ଦେଖ, ଏଟା ଓସି ଆଉ ଓ ଏ ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ କି ନାହିଁ? ଯଦି ଆମେ ଏକା ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏ ଓ ଏ ସହିତ କିଏ ସମାନ ହବ? ଓସି ସମାନ ହେବ କି ନାହିଁ? ଯଦି ଓ ଏ ଆଉ ଓସି ସମାନ ହେଲା, କଣ ପାଇଁ ସମାନ ହେଲେ ନା ମାନେ ଏକା ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ଓ ଏ ସମାନ ଓସି ଲେଖିଦେବ ସାଇଡରେ କଣ ନା ଯେହେତୁ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏକା ବୃତ୍ତର ବ୍ୟାସାର୍ଦ୍ଧ ହେଲା ମାନେ ଦୁଇଟା ବାହୁ ସମାନ, ତାକୁ ସମ୍ମୁଖୀନ କୋଣ ସମାନ ହେବ କି ନାହିଁ? ଏ କୋଣ ଏ ବାହୁର ସମ୍ମୁଖୀନ କୋଣ କି ଏ କୋଣଟା କି ନାହିଁ? ଏ ବାହୁର ସମ୍ମୁଖୀନ କୋଣ କି ଏ? ତା ମାନେ ଆମର ହେବ କଣ ନା ଏ ସି ଓ କୋଣ ଏ କୋଣ ସହିତ ସମାନ ହେବ କିଏ ନା ସି ଏ ଓ କୋଣ, ଏ କୋଣଟା ସମାନ ହେବ। ବୁଝି ହଉଛି କି ନାହିଁ? ସେ ଲେଖିଦେବା ତ୍ରିଭୁଜ ଏ ଓ ସି ରେ ଏ ଓ ସମାନ ଓ ସି ଏକା ବୃତ୍ତର ବ୍ୟାସାର୍ଦ୍ଧ, ତା ମାନେ କଣ ଏ ସି ଓ କୋଣ ସମାନ ସି ଏ ଓ କୋଣ ହେଲା। ସେମିତି ଦେଖ, ଆଉ ଗୋଟେ ଦତ୍ତରେ ଦିଆଯାଇଛି କଣ ନା ଏସି ସହିତ ସମାନ୍ତର କିଏ ଦିଆଯାଇଛି? ଓଡି ଦେଇଛି ସମାନ୍ତର କି ନାହିଁ? ଏସି ସହିତ ଓ ବି ସମାନ୍ତର। ତ ମନେକର ଦେଖ, ଏସି ସହିତ ସମାନ୍ତର ଓଡି, ତ ଆମେ ଅଙ୍କନ କଣ କରିଛେ? ଓସି ଅଙ୍କନ କରିଛେ। ତ ଏସି ସମାନ୍ତର ଓଡି ଛେଦକ କିଏ ହବ? ଛେଦକ ହଉଛି ଓସି ଛେଦକ ହବ। ତା ମାନେ ଏ ସି ଓ କୋଣ, ଏ କୋଣଟା ଆଉ କଣ ହବ ନା ସି ଓ ଡି କୋଣ, ଏ କୋଣ ଦେବ କଣ ହେବ? ଏକାନ୍ତର କୋଣ ହେବେ କି ନାହିଁ? ତାକୁ ଇକ୍ୱେସନ 1 କରିଦବ। ଏସି ସମାନ୍ତର ଓଡି, ଓସି ହଉଛି ଛେଦକ, ତା ମାନେ କଣ ନା ଏ ସି ଓ କୋଣ ସମାନ COD କୋଣ, ACO କୋଣ। କୋଉ କୋଣଟା? ଏଇ କୋଣଟା ସମାନ ଏ କୋଣଟା ହବ କଣ ନା ଏକାନ୍ତର କୋଣ। ବୁଝି ହଉଛି କି ନାହିଁ? ACO କୋଣ ସମାନ COD କୋଣ, ଏକାନ୍ତର କୋଣ। ଏଟାକୁ ଇକ୍ୱେସନ 1 କରିଦବ, ହେଲା। ସେମିତି ଦେଖ, CAO କୋଣ ଏଇ କୋଣଟା ସହିତ ସମାନ ହେବ କିଏ ନା BOD କୋଣ। BOD କୋଣ ସମାନ ହେବ, ହେଲା। ତ ଦେଖ, ACO ସହିତ ସମାନ ହେବ କିଏ? ଏଇ ଯେ ଆମର ଦେଖ, ଏ କୋଣ ଆମର ଏଇଟା ଧର କିଏ ଅଛି ଆମର ଆସିଲା, ଏଇଟା AC ସହିତ ସମାନ୍ତର କିଏ? AC ସହିତ ସମାନ୍ତର OD କି ନାହିଁ? ତ ଯଦି ଆମେ ନେବ ଧର ଏ ଛେଦକ ନେବା, ହେଲା। ଛେଦକ ନେଲା ମାନେ କଣ ହବ? ତ ACO କୋଣ ଆମର ଆସିଲା କଣ ନା ACO କୋଣ ବା ସରି, ACO କୋଣ ସହିତ କିଏ ସମାନ ହେଲା? ACO କୋଣ ସହିତ ଆମର ସମାନ ହେଲା COD କୋଣ। ACO କୋଣ ସହିତ ସମାନ ହେଲା କିଏ ନା COD କୋଣ। COD କୋଣ ଏ କୋଣଟା ସମାନ ହେଲା, ଏକାନ୍ତର କୋଣ। ସେମିତି ଦେଖ, CAO କୋଣ ଏ କୋଣ ସହିତ ସମାନ ହେବ କିଏ? BOD କୋଣ। ଏ କୋଣଟା ସମାନ ହେବ କି ନାହିଁ? CAO କୋଣ ସହିତ BOD ସମାନ ହେବ କି ପାଇଁ ନା ଦେଖ ଏକାନ୍ତର। ଦେଖ, CAO କୋଣ ଏଇଟା ଏ କୋଣ ସହିତ ଏ କୋଣ ସମାନ ହେବ। ବୁଝି ହଉଛି କି ନାହିଁ? ଦେଖ, ଏ ଯଦି ଆମର AC ସହିତ OD ହଉଛି କଣ? AC ସହିତ OD ହଉଛି, OD ହେଲା, AC ସହିତ OD ସମାନ କି ନାହିଁ? AC ସହିତ AD ସମାନ୍ତର ଦିଆଯାଇଛି ଦତ୍ତରେ। ତାମାନେ ଦେଖ, ଏ କୋଣଟା ଏ କୋଣଟା ସମାନ କି ପାଇଁ? ଦେଖ, ଅନୁରୂପ କୋଣ ହେବେ କି? ଦେଖ, AC ସହିତ ସମାନ୍ତର AD, ତ ଇଏ ଧର ଛେଦକ ଆମେ ନେବା, ତ ଆମେ କଣ ହେବ? ଏଟା ଅନୁରୂପ କୋଣ ହେବେ କି ନାହିଁ? ଅନୁରୂପ କୋଣ ହେବେ। ବୁଝି ହଉଛି କି ନାହିଁ? ତ ଇଏ ହଉଛି ଅନୁରୂପ କୋଣ ହବ। ବୁଝିଗଲା କି? ଏଟାକୁ ଆମେ ଆଗେଇ ଦେବା। ତ ଇଏ କଣ ହେବେ? ଅନୁରୂପ କୋଣ ହେବେ କି ନାହିଁ? ତା ମାନେ CAO କୋଣ ମାନେ ଏ କୋଣଟା ସହିତ BOD କୋଣ, ଏ BOD କୋଣ ସମାନ ହେବ। ବୁଝି ହଉଛି କି ନାହିଁ? ଆମେ ଲେଖିପାରିବା, ଦେଖ, CAO କୋଣ ସମାନ BOD କୋଣ। ଲେଖିଦେବା ସାଇଡରେ କଣ ନା ମାନେ ଅନୁରୂପ କୋଣ କି ନାହିଁ? ଲେଖିଦେବ ସାଇଡରେ କଣ? ଇଏ ହଉଛି ଅନୁରୂପ କୋଣ। ବୁଝି ହଉଛି କି ନାହିଁ? ତ ଦେଖ, AC ସହିତ OD ସମାନ, ଛେଦକ କିଏ ହେଲା? ଛେଦକ ଧର ଏ ହେଲା। ତା ମାନେ ଇଏ ମାନେ କଣ ହବ? ମାନେ ଦିଟା କଣ ଅନୁରୂପ କୋଣ ହେବେ କି ନାହିଁ? ଅନୁରୂପ କୋଣ ହେବେ। ବୁଝି ହଉଛି କି ନାହିଁ? ତାପରେ ଦେଖ, ତେବେ ଏଇ CAO ଜାଗାରେ ମୁଁ ଲେଖ CAO ସମାନ ACO କି ନାହିଁ? ଆମେ ଜାଣିଛେ CAO ସମାନ କିଏ? CO ସମାନ AC। CAO ସହିତ ACO ସମାନ। ତାମାନେ ଏଇ ଯେ CO ଜାଗାରେ ମୁଁ କଣ ବି ନା ACO ଲେଖିଦେବି, ହେଲା। ACO କୋଣ ସମାନ କଣ ହବ ନା BOD କୋଣ। CAO ଜାଗାରେ କଣ ଲେଖିଲି? ACO ଲେଖିଦେଲି। କଣ ପାଇଁ ACO କଣ ଲେଖିଲି ନା ଯେହେତୁ ACO କୋଣ ସମାନ CO କୋଣ କରିଛି, ACO କୋଣ ସମାନ CAO କୋଣ, ତ ଏଟାକୁ ଆମେ ଇକ୍ୱେସନ 2 କରିଦେବି। ବୁଝି ହେଉଛି କି ନାହିଁ? ଦେଖ, ଆମେ ସମୀକରଣ 1ରେ କଣ ପାଇଛେ? ACO କୋଣ ସହିତ COD କୋଣ ସମାନ କି ନାହିଁ? ସମୀକରଣ 2ଟାରେ କଣ ପାଇଲେ ନା ACO କୋଣ ସହିତ BOD କୋଣ ସମାନ ପାଇଲେ। ବୁଝି ହେଉଛି କି ନାହିଁ? ତାକୁ ସମୀକରଣ 2, ଏଇ ସମୀକରଣ 1 ଆଉ 2 ଆମେ କଣ ପାଇବା ତେବେ? ଦେଖ, ACO କୋଣ, ACO କୋଣ ବୁଝିପାରୁଛ କି ନାହିଁ? CO କୋଣ ଜାଗାରେ ମୁଁ ACO କୋଣ କଣ ପାଇଁ ଲେଖିଲି ନା ଦେଖ, ପ୍ରମାଣ କରିଛି ଯେହେତୁ AO ସମାନ 80 ଏକାବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ACO କୋଣ ସାଙ୍ଗରେ CAO କୋଣ ସମାନ। ତ ACO କୋଣ ଜାଗାରେ ମୁଁ ACO କୋଣ ଲେଖି ସାଇଡରେ ଲେଖି, ଯେହେତୁ ACO କୋଣ ସମାନ CO କୋଣ ପୂର୍ବରୁ ପ୍ରମାଣିତ। ବୁଝୁଛି କି ନାହିଁ? ତ ଏଇ ସମୀକରଣ 1 ଆଉ 2 ତେବେ ଆମେ କଣ ପାଇବା? ଦେଖ, ଏଠି ବି ACO କୋଣ ସମାନ COD କୋଣ, ଏଟା ହଉଛି ACO କୋଣ ସାଙ୍ଗରେ BOD କୋଣ ସମାନ। ତ ACO ACO ସମାନ ଅଛି କି ନାହିଁ? ତାମାନେ COD କୋଣ ସାଙ୍ଗରେ କିଏ ହବ? BOD କୋଣ ସମାନ ହେବ କି ନାହିଁ? ଦେଖ, COD କୋଣ ସମାନ BOD କୋଣ। ବୁଝିହଉଛି କି ନାହିଁ? ତ ଦେଖ, ଏବେ ଆମେ ଲକ୍ଷ୍ୟ କର COD କୋଣ। COD କୋଣ ମାନେ କୋଉଟା? ଦେଖ, COD କୋଣ ଏଇ କୋଣଟା କି ନାହିଁ? ତ ଏଇ COD କୋଣ କୋଉ ଚାପର ଇଏ ଡିଗ୍ରୀ ପରିମାପକ କଣ ହବ ନା COID ଚାପର ଇଏ ହଉଛି ଡିଗ୍ରୀ ପରିମାପକ ହବ। ବୁଝିହଉଛି କି ନାହିଁ? ତା ମାନେ ହଉଛି COID। COD କୋଣ ଜାଗାରେ ମୁଁ କଣ ଲେଖିବି? ଚାପଟା ତାର କଣ ହବ? COID ଚାପ ହବ। ସେମିତି BOD, ଏଇ BOD ଜାଗାରେ ମୁଁ କଣ ନା BOD କୋଣ। ବୁଝିହଉଛି କି ନାହିଁ? BOD କୋଣ କୋଉଟା? ଏଇଟା। ତ ଏଇ BOD କୋଣର ତାର ସମ୍ପର୍କ ଚାପ, ଏଇ BOD କୋଣ ଚାପ କିଏ ଯଦି ବା ଏଇ BOD କୋଣଟା କୋଉ ଚାପର ଡିଗ୍ରୀ ପରିମାପକ ନା BXD ଚାପର ଡିଗ୍ରୀ ପରିମାପକ। ବୁଝିହଉଛି କି ନାହିଁ? ତ ଆମେ ଲେଖିପାରିବା BOD କୋଣ ଜାଗାରେ ମୁଁ କଣ ଲେଖିବି? BXD ଲେଖିଦେବି। COD ଜାଗାରେ କଣ ଲେଖିବି? COD ଲେଖିବି। COD କୋଣ ସମାନ BOD କୋଣ, ତା ମାନେ COD କୋଣ ଜାଗାରେ COID ଚାପ ସମାନ BOD କୋଣ ଜାଗାରେ କଣ ଲେଖିବି? BXD ଚାପ। ବୁଝିହଉଛି କି ନାହିଁ? ତ ତାକୁ ସଜେଇକି ଲେଖିଦେବା। BXD ଏଟାକୁ ପଟେ ନେଇ ଆସିବେ, ଏଟାକୁ ନେଇ ଆସିବେ ପଟେ। BXD ଚାପ ସର୍ବସମତ ସମାନ, ଯେହେତୁ CYD ଚାପ ସମାନ BXD ଚାପ ବା CYD ଯଦି ଚାପଟା BXD ଚାପ ଯେହେତୁ ସମାନ, ତାମାନେ ଆମେ କହିପାରିବା କି ନାହିଁ CXD ଚାପ ସର୍ବସମ BXD କି ନାହିଁ? ଚାପ ମାନେ BXD ଚାପ ଯଦି ସର୍ବସମ କି ନାହିଁ? ଯଦି ସମାନ ହେଲା ମାନେ ଚାପ ଦେବେ କଣ ହେବ? ସର୍ବସମ ହେବ। ସେଟାକୁ ସଜେଇକି ଲେଖିଦେଲି, BXD ଚାପ ସର୍ବସମ କଣ ନା CYD ଥିଲା, ସେଇ CYD ଚାପ ଯୋଉଟା DYC ଚାପ ସେମ୍। BXD ଚାପ ସର୍ବସମ DYC ଚାପ କି ନାହିଁ? ସଜେଇକି ଲେଖିଦେଲି। ଅର୍ଥାତ୍ ଆମେ କଣ ହେଲା ତେବେ? D ହଉଛି BDC ଚାପର ମଧ୍ୟବିନ୍ଦୁ। ଦେଖ, BXD ଚାପ ସର୍ବସମ DYC ଚାପ। ଦେଖ, BXD ଚାପ ହେଲା, BXD ଚାପ କୋଉଟା? ଏଇଟା ସମାନ କିଏ ନା DYC ଚାପ। ତା ମାନେ କଣ ହବ? ଏଇ ଚାପର ତମେ ଯଦି BXD ଚାପ ସହିତ DYC ଚାପ ସର୍ବସମ, ଅର୍ଥାତ୍ କଣ ନା D ହଉଛି BDC ଚାପର କଣ ହେଲା? ମଧ୍ୟବିନ୍ଦୁ ହେଲାନି କି? ମଧ୍ୟବିନ୍ଦୁ ହେଲା। ଲେଖିଦବା ଅର୍ଥାତ୍ BD, ଅର୍ଥାତ୍ କଣ ନା D ଟା ହଉଛି BDC ଚାପର ମଧ୍ୟବିନ୍ଦୁ। ଏଇଟା ହଉଛି ପ୍ରମାଣିତ। ବୁଝିହେଲା? ତ ଆମେ ନେକ୍ସଟ ଭିଡ଼ିଓରେ 14 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.